ସ୍ୱାସ୍ଥ୍ୟ ମାନଚିତ୍ରରେ ଯୋଡ଼ି ହେବ 5 ବର୍ନ ୟୁନିଟ୍। ପୁରୀ ଜଗନ୍ନାଥ ମେଡିକାଲ କଲେଜରେ 40 କୋଟି ବ୍ୟୟରେ ହେବ ସ୍ୱତନ୍ତ୍ର burn unit. Puri, Brahmapur, Burla, capital hospital ଓ କୋରାପୁଟରେ ହେବ ବର୍ଣ୍ଣ ୟୁନିଟ୍। 5 ବର୍ଣ୍ଣ ୟୁନିଟ୍ ପାଇଁ ବଜେଟ୍ରେ 200 କୋଟିର ହୋଇଛି ପ୍ରାବଧାନ। ଏମ୍ସ ଢାଞ୍ଚାରେ ହେବାକୁ ଥିବା ସ୍ୱତନ୍ତ୍ର ବର୍ଣ୍ଣ ୟୁନିଟ୍ ସହ ଯୋଡ଼ି ହେବେ ପ୍ଲାଷ୍ଟିକ୍ ସର୍ଜରୀ, ଅର୍ଥୋପେଡିକ୍, ହାର୍ଟ ଓ ନ୍ୟୁରୋଲୋଜି ଡାକ୍ତର। 2024ରେ ପୁରୀର ଭଉଁରୀ ଯାତ୍ରା ବାଣ ବିସ୍ଫୋରଣ ଦେଇଥିଲା ମହାଶିକ୍ଷା, ଯାଇଥିଲା 18 ନିରୀହ ଜୀବନ। ଚଳିତ ରାଜ୍ୟ ବଜେଟ୍ରେ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦିଆଯିବା ସହ ବର୍ଣ୍ଣ ୟୁନିଟ୍ ପାଇଁ 200 କୋଟି ଧାର୍ଯ୍ୟ ହୋଇଛି। 40 କୋଟି ଲେଖାଏଁ ବ୍ୟୟରେ ରାଜ୍ୟର 5 ହସ୍ପିଟାଲରେ ବର୍ଣ୍ଣ ୟୁନିଟ୍ ସ୍ଥାପନ ହେବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଖୁବ୍ ଶୀଘ୍ର ବର୍ଣ୍ଣ ୟୁନିଟ୍ ତ୍ୱରାନ୍ୱିତ ହେବାକୁ ଯୋଜନା ରହିଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଥିବା ବେଳେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଅଳ୍ପ ବେଡ୍ ସମ୍ପନ୍ନ ବର୍ଣ୍ଣ ୱାର୍ଡଟିଏ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ସିଡିଏମ୍ଓ।
ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଏବଂ ବିଶେଷ କରି ପୁରୀବାସୀଙ୍କର ଗୋଟେ ବଡ଼ ଡିମାଣ୍ଡ ଥିଲା ଯେ ପୁରୀରେ ଗୋଟେ ବର୍ନ ୟୁନିଟ୍ ହଉ ଏବଂ ଆମେ ଏଇଥର ବଜେଟରେ ବ୍ୟବସ୍ଥା କରିଛୁ। ମୁଁ ବି ଅନେକ ଥର ଆପଣଙ୍କ ସହିତ ସମ୍ବାଦ କରିଥିଲି। ପୁରୀ, ବ୍ରହ୍ମପୁର, ବୁର୍ଲା ଏବଂ କ୍ୟାପିଟାଲ ହସ୍ପିଟାଲ କୋରାପୁଟ, ଏଥିରେ ବର୍ନ ୟୁନିଟ୍ କରିବା ପାଇଁ ସୁବ୍ୟବସ୍ଥା କରାହେଇଛି।
ଆଇସିୟୁ ଅଛି, 30 ବେଡ଼ ଆଇସିୟୁ ଅଛି। ଆମେ ଦେଖିବା ଆମର ଯେତିକି ଡିମାଣ୍ଡ ଅନୁସାରେ ଆମେ ଦରକାର ପଡ଼ିଲେ ତାରି ଭିତରୁ ଗୋଟେକୁ ମ୍ୟାନ୍ ପାୱାର ନେଇକରି ବର୍ନ ୱାର୍ଡ଼କୁ ଆମେ ତାକୁ କନଭର୍ଟ କରିପାରିବା। ସେଇଟା ହେଉଛି ଆମ ଉପରେ ନିର୍ଭର କରୁଛି। ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଆମେ ତାର ଆପ୍ରୁଭାଲ ନେଇକି ବର୍ନ ୱାର୍ଡ଼କୁ ଆମେ ଚେଷ୍ଟା କରିବା, ତ ବର୍ନ ୟୁନିଟ୍ କରିବା ପାଇଁ, ବର୍ନ ୱାର୍ଡ଼ କରିବା ପାଇଁ ଚେଷ୍ଟା କରିବା।
ସେହିପରି ପର୍ଯ୍ୟଟନ ହବ୍ ପୁରୀରେ ବର୍ଣ୍ଣ ୟୁନିଟ୍ର ସର୍ବାଧିକ ଆବଶ୍ୟକତା ଥିବାବେଳେ 40 କୋଟି ବ୍ୟୟରେ ପୁରୀ ଜଗନ୍ନାଥ କଲେଜରେ ମଧ୍ୟ ବର୍ଣ୍ଣ ୟୁନିଟ୍ ସ୍ଥାପନ ହେବ। ସବୁଠାରୁ ଅଧିକ ଫ୍ଲୋଟିଂ ଟୁରିଷ୍ଟ ପୁରୀକୁ ଆସିଥାନ୍ତି। ରଥଯାତ୍ରା ଭଳି ଉତ୍ସବମାନଙ୍କରେ ସର୍ବାଧିକ ଲୋକ ପୁରୀରେ ଥାନ୍ତି। ଗତ 2024 ନିର୍ବାଚନ ପୂର୍ବରୁ ଭଉଁରୀ ଯାତ୍ରାରେ ନରେନ୍ଦ୍ର ପୁଷ୍କରଣୀ ବାଣ ଅଘଟଣ କିନ୍ତୁ ପର୍ଯ୍ୟଟନ ନଗରୀର ସ୍ୱାସ୍ଥ୍ୟ ସେବାର ନଗ୍ନଚିତ୍ର ପଦାରେ ପକାଇଥିଲା। ବର୍ଣ୍ଣ ୟୁନିଟ୍ ନଥିବାରୁ ଚାଲିଯାଇଥିଲା 18 ନିରୀହ ଜୀବନ।
ବର୍ନ ୟୁନିଟ୍ଟେ ଯେଉଁଟା ଆମେ ଡିମାଣ୍ଡ ବିଗତ ଦିନରେ ମାନରେ ଡିମାଣ୍ଡ ହେଇ ଆସିଛି, ଯଦି ସରକାର ସେଇଟାକୁ ଗୋଟେ ହୃଦୟଙ୍ଗମ କରିକି ତାହା ପାଇଁ ଗୋଟେ ବ୍ୟବସ୍ଥା କରୁଛନ୍ତି, ତାହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଏହା ଯଥାଶୀଘ୍ର ଯୁଦ୍ଧକାଳୀନ ଭିତ୍ତିରେ ହେବା ଦରକାର, କାରଣ ପୁରୀ ଏକ ସହର ଯେଉଁଠିକି ବିଭିନ୍ନ ସମୟରେ ଫ୍ଲୋଟିଂ ପପୁଲେସନ୍ ବହୁତ ଆସନ୍ତି, ଆଉ ତା ସହିତ ଗୋଟେ ଗୋଟେ ଟାଇମ୍ରେ ଅତ୍ୟଧିକ ଆସନ୍ତି। ଆଜି ଗୋଟେ ବି ଆପଣ ଯଦି ଦେଖିବେ, କୌଣସି ଯଦି ଗୋଟେ ଆକ୍ସିଡେଣ୍ଟ ହେଉଛି, ବର୍ନ ୟୁନିଟ୍ ପାଇଁ କିଛି ବ୍ୟବସ୍ଥା ନାହିଁ ପୁରୀରେ। କିଛିଟା ଦୁଇ ଚାରିଟି ବେଡ଼୍ ଅଛି, ସେ ବେଡ଼୍ରେ ଆମେ କ'ଣ କରିପାରିବା?
ଯଦି ବି ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ତାହେଲେ ପ୍ରାବଧାନ ରଖିଛନ୍ତି ଏବଂ ଆମେ ଆଶା କରିବୁ ଅଳ୍ପ ମିଆଦ ଭିତରେ, ଯେହେତୁ ରଥଯାତ୍ରା କୌଣସି ପାଖେଇ ଆସିଲାଣି ଏବଂ ଯେହେତୁ ଏଇଟା ଗୋଟେ ଟୁରିଷ୍ଟ ହବ୍ରେ ପରିଣତ ହୋଇସାରିଲାଣି, ତେଣୁ ଯେତେ ଶୀଘ୍ର ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯିବ ଏବଂ ତାକୁ କିଭଳି ଭାବେ ସେଇଭଳି ଡକ୍ଟରଠୁ ଆରମ୍ଭ କରିକି ଆଇସିୟୁ ତାର ଯେଉଁ ବ୍ୟବହାର କରାଯାଏ, ସେଇ ତାର କିଭଳି ଭାବେ ଜଲ୍ଦି କରାଯିବ, ସେଥିପାଇଁ ସରକାର ଯତ୍ନବାନ କଥା।
ଅନେକ ହସ୍ପିଟାଲରେ ବର୍ଣ୍ଣ ୱାର୍ଡରେ ମାତ୍ର 2ରୁ 5ଟି ବେଡ୍ ଥିବାବେଳେ ଏବେ ବର୍ଣ୍ଣ ୟୁନିଟ୍ର ତ୍ୱରିତ କାର୍ଯ୍ୟକାରିତାକୁ ଅପେକ୍ଷା କରିଛନ୍ତି ରାଜ୍ୟବାସୀ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।